ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ବାହାଘର ଓ ଜନ୍ମଦିନରେ ବଢ଼ାନିଆ ଉତ୍ସବ କରାଯାଇ ବହୁ ପ୍ରକାରର ବ୍ୟଞ୍ଜନରେ ଅତିଥିଙ୍କୁ ଆପ୍ୟାୟିତ କରିବା ଏକ ପ୍ରକାରର ପରମ୍ପରା ପାଲଟି ଯାଇଛି। ମାତ୍ର ଚମ୍ପୁଆ ଅଞ୍ଚଳର ପୂର୍ବତନ ସୈନିକ ପ୍ରକାଶ ପ୍ରଧାନ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ନିଜର ଏକମାତ୍ର ପୁଅ ଉତ୍ତମ କୁମାର ପ୍ରଧାନଙ୍କ 25ତମ ଜନ୍ମଦିବସରେ ଆହାର କେନ୍ଦ୍ରର ସମସ୍ତ ଖାଦ୍ୟ 5 ଟଙ୍କା ବଦଳରେ ମାଗଣା ପ୍ରଦାନ କରିଛନ୍ତି। ଶ୍ରୀ ପ୍ରଧାନ ଚମ୍ପୁଆସ୍ଥିତ ଆହାର କେନ୍ଦ୍ରରେ ଆଜି ଦିନ 11ଟାରେ ପହଞ୍ଚି ସମସ୍ତ ଖାଦ୍ୟର ଅର୍ଥ ପଇଠ କରିବା ସହିତ ପ୍ରତ୍ୟହ ଦିଆଯାଉଥିବା ଖାଦ୍ୟ ଲୋକଙ୍କୁ ମାଗଣା ଦେବା ପାଇଁ ଅନୁରୋଧ କରିଥିଲେ। ପରେ ଆହାର କେନ୍ଦ୍ରରୁ ଅନୁମତି ନେଇ ନିଜ ପତ୍ନୀ ସୁନୀତା ପ୍ରଧାନ, ଝିଅ ସ୍ମୃତି ପ୍ରଧାନଙ୍କ ସହ ଖାଦ୍ୟ ବାଢ଼ି ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏନେଇ ଦକ୍ଷିଣ ଆଫ୍ରିକାରେ ମେରାଇନ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ପୁଅ ଉତ୍ତମ ନିଜ ଜନ୍ମଦିନକୁ ଏଇଭଳି ପାଳନ କରିବାକୁ ପିତା ପ୍ରକାଶ ପ୍ରଧାନଙ୍କୁ ଅନୁରୋଧ କରିଥିବା ଜଣାଯାଇଛି।
ସୈନିକ ପ୍ରକାଶ କୁମାର ପ୍ରଧାନ।
ଯେ ଆଜି ଆପଣ କ'ଣ ପାଇଁ ଏଠି ଆହାର କେନ୍ଦ୍ରରେ ସବୁ ଟୋକନ ଗୁଡ଼ାକୁ ନେଇଯାଉଛନ୍ତି?
ମୋ ପୁଅର ଉତ୍ତମ କୁମାର ପ୍ରଧାନ, ତାଙ୍କର ଆଜି 25ତମ ଜନ୍ମ ଦିବସ। ତେଣୁ ଆହାର କେନ୍ଦ୍ରର ସବୁ ଟୋକନକୁ ନିଜେ ବହନ କରି ଲୋକଙ୍କୁ ଖାଇବାକୁ ଦେଉଛି।
ମାନେ ଟୋକନ ଗୁଡ଼ା ଆପଣ ନେଇଯାଇକି ଜନସାଧାରଣଙ୍କୁ ବାଣ୍ଟିବାକୁ ବାଣ୍ଟୁଛନ୍ତି?
ଆଜ୍ଞା, ମୁଁ ସବୁ ନେଲି। ସେ ଯେତେ ଜଣ ବି ଖାଇବେ, ସମସ୍ତଙ୍କ ବହନ ମୁଁ କରିବି।
ହଁ, ଆହାର କେନ୍ଦ୍ରରେ ଆଜି ଯେତେଟା ଥିଲା, 300ଟା ଟୋକନ ଥିଲା।
ଆଜ୍ଞା।
ସେ 300 ଟୋକନଟା ଆପଣ ନେଇଯାଇଛନ୍ତି ଆଉ ସମସ୍ତ ଜନସାଧାରଣଙ୍କୁ ବାଣ୍ଟୁଛନ୍ତି ତ?
ଆଜ୍ଞା।
ଠିକ୍।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।